ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ହେଡଲାଇନ୍ସ। 13ରୁ ସାରା ଦେଶରେ ଟିକାକରଣ, ବିମାନରେ ସବୁ ରାଜ୍ୟକୁ ପଠାଯିବ ବ୍ୟବସ୍ଥା। ସେପଟେ ରାଜ୍ୟରେ ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା, 29,000 କେନ୍ଦ୍ରର ବ୍ୟବସ୍ଥା। କରୋନା ସାଜିଲା ପ୍ରତିବନ୍ଧକ, ଭାରତ ଗସ୍ତରେ ଆସିବେନି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଗଣତନ୍ତ୍ର ଦିବସରେ ହୋଇଥାନ୍ତେ ମୁଖ୍ୟ ଅତିଥି। ଗସ୍ତ ବାତିଲ ନେଇ ମୋଦିଙ୍କ ସହ କଲେ ଆଲୋଚନା। 29ରୁ ସଂସଦର ବଜେଟ୍ ଅଧିବେଶନ, ଫେବୃଆରୀ 15 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ମାର୍ଚ୍ଚ 8ରୁ ଆରମ୍ଭ ହୋଇ ଏପ୍ରିଲ 8ରେ ସରିବ ଦ୍ୱିତୀୟ ଅଧିବେଶନ। ଦିନକୁ 4 ଘଣ୍ଟା ଲେଖାଏଁ ଅଧିବେଶନ ଚାଲିବା ନେଇ ନିଷ୍ପତ୍ତି। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପକୁ ଅନୁମୋଦନ, ପୁନର୍ନିର୍ମାଣ ପାଇଁ ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁର। କେନ୍ଦ୍ରର ଯୋଜନା ବୈଧତା ଚ୍ୟାଲେଞ୍ଜ କରି ଆବେଦନ ଉପରେ ଶୁଣାଇଲେ ରାୟ। ଆଗକୁ ନେବାକୁ ପଡ଼ିବ ହେରିଟେଜ୍ ସଂରକ୍ଷଣ କମିଟିର ପରାମର୍ଶ। ଜିରୋ ଟଲରେନ୍ସ ନୀତିର ଆଉ ଏକ ବଡ଼ ପଦକ୍ଷେପ, ବିଦା ହେଲେ 7 ଅଧିକାରୀ। ଜେଲ୍ ଡିଆଇଜି, କମାଣ୍ଡାଣ୍ଟ, ଡିଏସ୍ପି, ଖଣି ଅଧିକାରୀ, ସିଡିପିଓ ସାମିଲ। ଦୁର୍ନୀତି ଅପାରଗତା ନେଇ ଥିଲା ଅଭିଯୋଗ। ଏବଂ ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଲେ ପୋସ୍କୋ କୋର୍ଟ। ଓସିଫିକେସନ ଟେଷ୍ଟ ଆଧାରରେ ରାୟ। ନାର୍କୋଟେକ୍ସର ବିଚାର କରିବେ ଜୁନାଭ କୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ଘୋଷଣା, ଆସନ୍ତା 13 ତାରିଖରୁ ହେବ ଟିକାକରଣ। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମରୁ ଟିକା ମିଳିବା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଘୋଷଣା ପରେ ଭ୍ୟାକ୍ସିନ୍ ମିଳିବା ନେଇ ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ସବୁ ରାଜ୍ୟରେ ଡ୍ରାଏରନ୍ ସଫଳତାର ସହ ହୋଇଥିବା ବେଳେ ଏବେ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶରେ 4ଟି ପ୍ରମୁଖ କେନ୍ଦ୍ରରେ ଟିକା ରହିବ। ଏ କେନ୍ଦ୍ରଗୁଡ଼ିକ ହେଲା ମୁମ୍ବାଇ, କୋଲକାତା, ଚେନ୍ନାଇ ଓ କୁର୍ଣ୍ଣଲ। ସେଠାରୁ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ପଠାଯିବ।
जब भी कोई इम्यूनाइजेशन होता है तो वो कैसे आगे बढ़ता है, तो सबसे जो वैक्सीन का उत्पादन, ये वैक्सीन मैन्युफैक्चरर एयर ट्रांसपोर्ट का सहायता, प्राइमरी वैक्सीन स्टोर जो भारत सरकार के स्वास्थ्य मंत्रालय द्वारा चलाए जाते हैं, संचालित किए जाते हैं, जिनको GMSD depots कहते हैं, ऐसे 4 बड़े डिपो हैं। एक करनाल में है, एक मुंबई में है, एक चेन्नई में है और एक कोलकाता में है। तो इन 4 बड़े डिपोज पर वैक्सीन मैन्युफैक्चरर्स एयर ट्रांसपोर्ट के माध्यम से वैक्सीन सप्लाई करते हैं। वहां से 2 रास्ते हैं, एक है कि रेफ्रिजरेटेड या इंसुलेटेड वैन्स के माध्यम से स्टेट वैक्सीन स्टोर्स में वैक्सीन पहुंचे। स्टेट वैक्सीन स्टोर कुल 37 हैं। There are 37 state vaccine stores in the country. देश में कुल 37 ऐसे स्टोर हैं। तो 37 और 4 GMSD यानी 41 ऐसे कोल्ड चेन पॉइंट्स हैं जहां बल्क वैक्सीन पहुंचती है वैक्सीन मैन्युफैक्चरर के यहां से।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ରାଜ୍ୟରେ 29,000 କେନ୍ଦ୍ରରେ ଦିଆଯିବ ଟିକା। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। ପ୍ରତୀକ୍ଷାଳୟ, ଟିକାକରଣ ଓ ନିରୀକ୍ଷଣ ରୁମ୍ ଅଛି ନା ନାହିଁ ତଦାରଖ ହେବ। ପ୍ରକୃତ ଟିକାକରଣ ସମୟରେ ପ୍ରଥମେ ପ୍ରତୀକ୍ଷାଳୟରେ ଟିକା ନେବାକୁ ଆସିଥିବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ସେମାନଙ୍କ ନାଁ ଡାଟାବେସ୍ରେ ଅଛି ନା ନାହିଁ ଯାଞ୍ଚ ହେବ। ଏହାପରେ ଟିକାକରଣ ରୁମ୍ରେ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୋଭିଡ ଟିକାଦାନ କେନ୍ଦ୍ର ଚିହ୍ନଟ ହେବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ରାଜ୍ୟର 5ଟି ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟ ଲାଗି ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ ଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ। ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟାନୁଷ୍ଠାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ତାଠାରୁ ବଡ଼ ହେବା ଟିକାକରଣ ପାଇଁ 29,000 ସେସନ ସାଇଟ୍ ଅଛି। ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟିକାକରଣ ରୁମ୍ ଓ ଅବଜରଭେସନ ରୁମ୍ ଠିକ୍ ଅଛି କି ନାହିଁ ସେମାନେ ଦେଖିବେ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ।
ଭ୍ୟାକ୍ସିନେସନ୍ କେଉଁଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ଆମର ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ ତାପରେ ସିଏ ସେଇଠୁ ଘରକୁ ଯିବେ।
ସେପଟେ ବିଏମ୍ସିରେ ଟିକାକରଣ ପାଇଁ ବିଏମ୍ସି ଅଧୀନରେ 18ଟି ହସ୍ପିଟାଲ, 26ଟି ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏ ମଧ୍ୟରେ 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଭ୍ୟାକ୍ସିନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଟିକାକରଣ ପାଇଁ ଉପକରଣ ରାଜ୍ୟ ସରକାର ଯୋଗାଇ ଦେବେ। କିଛି ଉପକରଣ ବିଏମ୍ସି ମଧ୍ୟ କିଣିବ। ବରିଷ୍ଠ ନାଗରିକଙ୍କ ଚିହ୍ନଟ ମଧ୍ୟ ହୋଇଛି।
ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବିଏମସି ପୁରା ପ୍ରିପେୟାର୍ଡ ଅଛି। ଲଜିଷ୍ଟିକ୍ ପାଇଁ କେତେଟା ମ୍ୟାକ୍ସିମମ୍ ଜିନିଷଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ସପ୍ଲାଇ କରାଯିବ, ଆଉ କେତେଟା ଜିନିଷ ଅଛି ଯୋଉଟା ଆମକୁ ନିଜେ ଲେଭେଲରେ ପ୍ରକ୍ୟୁର କରିବାର ଅଛି, ସେ ପ୍ରକ୍ୟୁରମେଣ୍ଟ ବି ଆମେ ଆରମ୍ଭ କରିଦେଇଛୁ।
ଏହି ମାସ ଶେଷ ସୁଦ୍ଧା ଟିକା ଆସି ପହଞ୍ଚିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Corona ପରେ ଏବେ ଚିନ୍ତା ବଢ଼ାଇଛି ନୂଆ ଷ୍ଟ୍ରେନ୍। ସାରା ବିଶ୍ୱକୁ ଏବେ ଘାରୁଛି ଏହି ନୂଆ ଷ୍ଟ୍ରେନ୍ର ଚିନ୍ତା। ଏହାକୁ ନଜର ରଖି ବ୍ରିଟେନକୁ ଲକଡାଉନ କରିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନାର ଏହି ନୂଆ ଷ୍ଟ୍ରେନ୍ ବର୍ତ୍ତମାନ 16ରୁ ଅଧିକ ଦେଶକୁ ବ୍ୟାପି ସାରିଛି। ଅନ୍ୟପଟେ ଭାରତରେ ମଧ୍ୟ ଦେଖିବାକୁ ମିଳିଛି ଏହି ନୂଆ ଷ୍ଟ୍ରେନ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଏଯାଏ 72 ଜଣ ଏହି ନୂଆ ଷ୍ଟ୍ରେନ୍ର ଶିକାର ହୋଇଛନ୍ତି। ଗୋଟିଏ ପଟେ ବ୍ରିଟେନରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଅନ୍ୟପଟେ ଭାରତରେ ଆରମ୍ଭ ହୋଇଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କରୋନା ଭାଇରସ ଟିକାକରଣ ପ୍ରକ୍ରିୟା। ଭାରତ ଗସ୍ତରେ ଆସିବେନି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନରେ କରୋନା ମହାମାରୀର ନୂଆ ଷ୍ଟ୍ରେନ୍କୁ ସାମ୍ନାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋରିସ୍ ଜନସନ୍। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଜନସନଙ୍କୁ ଭାରତ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଏହାସହ ବୋରିସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ଏ ବାର୍ତ୍ତାଳାପ ସମୟରେ ସେ କହିଛନ୍ତି, କରୋନାର ନୂଆ ଷ୍ଟ୍ରେନ୍ ହେବାର ଆଶଙ୍କା ଥିବାରୁ ତାଙ୍କୁ ଲକଡାଉନ କରିବାକୁ ପଡ଼ିଛି। ଫଳରେ ମୋତେ ବ୍ରିଟେନରେ ରହିବାକୁ ପଡ଼ିବ ବୋଲି ବୋରିସ୍ ଜନସନ୍ କହିଛନ୍ତି। ଡ୍ରାଏ ରନ୍ର ସମୀକ୍ଷା କଲେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌରେ ଥିବା Manohar Lohia Institute of Medical Science ପରିଦର୍ଶନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୋଭିଡ-19 ଟିକା ଦେବା ପାଇଁ ଡ୍ରାଏ ରନ୍ର ସମୀକ୍ଷା କରିବା ସହିତ ଉତ୍ତରପ୍ରଦେଶର ସମସ୍ତ 75ଟି ଜିଲ୍ଲାରେ ସଫଳ ଟିକାକରଣ ପାଇଁ ସେ ଆଲୋଚନା କରିଥିଲେ। କରୋନା ଟିକା ନେଇ ଆରମ୍ଭ ହୋଇଛି ବୟାନବାଜି। ଏହାରି ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାରା ଦେଶରେ କରୋନା ଭାଇରସ ଟିକା ରାଜନୀତି ମଧ୍ୟରେ ବିହାରରେ କୋଭିଡ-19 ଟିକାକରଣ ପାଇଁ ଆମେ ପ୍ରସ୍ତୁତ ରହିଛୁ। ବିହାରର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ 50 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ ଦିଆଯିବ ବୋଲି ସିଏମ୍ କହିଛନ୍ତି।
पहले जितने हमारे काम करने वाले लोग हैं, चाहे हेल्थ डिपार्टमेंट में तो और शिक्षा, ये जितने भी हमारे चिकित्सक हैं और दूसरे उनके साथ काम करने वाले लोग हों तो हैं ही, सबसे पहला प्रायोरिटी तो उन्हीं का है। इसके अलावा अन्य सभी लोग, चाहे पुलिस के हों या प्रशासन के हों, वैसे सब लोग और दूसरे तमाम जनप्रतिनिधि लोग, ये सब लोगों को और उसके अलावे जितने लोग भी जिस इलाके में पीड़ित रहे हैं, सब लोगों तक हम लोग कोशिश करेंगे। और आप जानते ही हैं कि एक सेंट्रल गाइडलाइन है, उसके हिसाब से हम लोग करेंगे। तो जब बात हुई है कि पहले दौर में 50 साल से अधिक उम्र वाले और बाकी जो पीड़ित हैं जो दूसरे उम्र के भी हो सकते हैं, लेकिन आमतौर पर 50 साल से लेकर के उसके ऊपर वाले तो सबको करना।
29ରୁ ବସିବ ସଂସଦର ବଜେଟ୍ ଅଧିବେଶନ। ଚଳିତ ବର୍ଷର ବଜେଟ୍ ଅଧିବେଶନ ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ବଜେଟ୍ ଆଗତ ହେବ। ସେହିପରି ପୁଣି ତୃତୀୟ ଅଧିବେଶନ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ଯାଏ ଚାଲିବ। ଏପ୍ରିଲ 8 ତାରିଖରେ ହିଁ ଶେଷ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରତ୍ୟେକ ଦିନ 4 ଘଣ୍ଟା ଲେଖାଏଁ ଅଧିବେଶନ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ସମାଧାନ ହେଉନି, କିନ୍ତୁ ବଢୁଛି ସମୟ। 41 ଦିନରେ ପହଞ୍ଚିଲାଣି କୃଷି ଆଇନ ବିରୋଧ କରୁଥିବା ଚାଷୀଙ୍କ ଆନ୍ଦୋଳନ। ବାରମ୍ବାର ବୈଠକ ବସୁଛି, ହେଲେ ବାହାରି ପାରୁନି ନିର୍ଯାସ। ଗତକାଲି ହୋଇଥିବା ବୈଠକରେ ଏମ୍ଏସ୍ପି ଉପରେ କୌଣସି ଆଲୋଚନା ହୋଇନଥିଲା। ଫଳରେ ବାହାରି ପାରିଲାନି ସମାଧାନର ବାଟ। ପଞ୍ଜାବ କୃଷକ ମଜଦୁର କମିଟିର ନେତା ସୁଖବିନ୍ଦର ସିଂ ସାବର କହିଛନ୍ତି, ସରକାର ଉଦ୍ଦେଶ୍ୟ ହିଁ ମନ୍ଦ। ସରକାର ଗୋଟିଏ ପାଦ ମଧ୍ୟ ପଛକୁ ଯିବାକୁ ପ୍ରସ୍ତୁତ ନାହାନ୍ତି। ସେପଟେ ଲଗାଣ ବର୍ଷାରେ ମଧ୍ୟ ସିଙ୍ଘୁ ସୀମାରେ କୃଷକ ଆନ୍ଦୋଳନ ଜାରି ରହିଛି। ତିନୋଟି କୃଷି ଆଇନ ରଦ୍ଦ କରିବା ଦାବିରେ ସେମାନେ ଅଟଳ ରହିଥିବା ବେଳେ ଆସନ୍ତା 8ରେ ହେବାକୁ ଥିବା ଅଷ୍ଟମ ପର୍ଯ୍ୟାୟ ବୈଠକ ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ କୃଷି ଆଇନ ବିରୋଧ କରି ଚାଲିଥିବା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗଗୁରୁ ବାବା ରାମଦେବ। ଯେତେବେଳେ ସରକାର ଦୁଇ ପାଦ ଆଗକୁ ବଢ଼ିବାକୁ ପ୍ରସ୍ତୁତ ଅଛନ୍ତି, ସେତେବେଳେ ଆମର କୃଷକମାନେ ମଧ୍ୟ ଦୁଇ ପାଦ ଆଗକୁ ଆସିବା ଉଚିତ। ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବି କରିବା ପରିବର୍ତ୍ତେ ସେମାନେ ଏକ ମଧ୍ୟମ ରାସ୍ତା ଖୋଜିବା ଉଚିତ ବୋଲି କହିଛନ୍ତି ବାବା ରାମଦେବ। ମୁଁ ଭାବୁନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପ୍ରକାରରେ କୃଷକ ବିରୋଧୀ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି।
सरकार ने जो कानून बनाए हैं किसानों को स्वाधीनता देने के लिए, आजादी देने के लिए कि वो अपनी फसल कहीं पर भी बेच सके और वो संगठित होकर के यदि अपने औद्योगिक विकास की इस दौर में अपने भी कृषि उत्पादों का पूरा मूल्य पा सकें और फूड प्रोसेसिंग और तमाम तरह की दूसरी चीजों से वो लाभान्वित हो सके, तो सरकार का लक्ष्य भी पूरा हो जाए कि वो जो एक नए युग में नई प्रतिस्पर्धा के दौर में कैसे हमें आगे बढ़ना है और किसानों की भी बात सुनी जाए, क्योंकि किसानों के सामने भी बहुत सारी बेबसियां हैं, लाचारियां हैं कि सब कुछ आगे बढ़ा।
କୋଚି ମାଙ୍ଗାଲୁରୁ ଗ୍ୟାସ୍ ପାଇପ୍ର ଉଦ୍ଘାଟନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉଦ୍ଘାଟନ ପରେ 450 କିଲୋମିଟର ପାଇପଲାଇନକୁ ଦେଶକୁ ଉତ୍ସର୍ଗ କରିବା ଏକ ଗୌରବ ବିଷୟ ବୋଲି କହିଛନ୍ତି ମୋଦି। ଏହା ସହ କର୍ଣ୍ଣାଟକ ଏବଂ କେରଳର ଲୋକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कि आज का युवा भारत दुनिया पर छा जाने के लिए अधीर भारत अब धीरे नहीं चल सकता। इसलिए ही बीते वर्षों में देश ने स्पीड भी बढ़ाई और स्केल भी बढ़ाया। भारत में गैस बेस्ड इकोनॉमी को लेकर अभी जो काम हो रहा है, उसमें भी कई तर्क और तथ्य बहुत ही महत्वपूर्ण है।
ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେବା ପରେ କେନ୍ଦ୍ର ସରକାରଙ୍କୁ ମିଳିଛି ଆଶ୍ୱସ୍ତି। ସେଣ୍ଟ୍ରାଲ ଭିସ୍ତା ଅଞ୍ଚଳରେ ପୁନର୍ନିର୍ମାଣ ପାଇଁ କେନ୍ଦ୍ରର ଯୋଜନା ବୈଧତାକୁ ଚ୍ୟାଲେଞ୍ଜ କରି ଆବେଦନ ଉପରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହି ରାୟରେ କୋର୍ଟ କହିଛନ୍ତି ଯେ ଡିଡିଏ ଅଧିନିୟମ ଅନୁଯାୟୀ ପ୍ରାଧିକରଣ ବ୍ୟବହାର ଯଥାର୍ଥ ଏବଂ ବୈଧ ଅଟେ। ଏହା ସହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେରିଟେଜ୍ ସଂରକ୍ଷଣ କମିଟିର ଅନୁମୋଦନ ଆବଶ୍ୟକ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। 10 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ମୂଳଦୁଆ ପକାଇଥିଲେ। ନିର୍ବାଚନ ପୂର୍ବରୁ ଦଳବଦଳ ରାଜନୀତି। ପଶ୍ଚିମବଙ୍ଗର ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଜୋରସୋରରେ ଚାଲିଛି ରାଜନୈତିକ ଗୋଟି ଚାଳନା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ଲଗାତାର ତୃଣମୂଳ କଂଗ୍ରେସର ବହୁ ବରିଷ୍ଠ ନେତା ଦଳ ଛାଡୁଥିବା ବେଳେ ଆଜି ପୁଣି ଦଳ ଛାଡ଼ିଛନ୍ତି ବରିଷ୍ଠ ନେତା ଲକ୍ଷ୍ମୀରତନ ଶୁକ୍ଲା। ସେ ମନ୍ତ୍ରୀ ପଦ ସମେତ ଟିଏମସିର ଜିଲ୍ଲା ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଗାଜିଆବାଦରେ ଶବଦାହ ବେଳେ ଶ୍ମଶାନ ଛାତ ଭୁଶୁଡ଼ିବା ଘଟଣା। ଏହି ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରିଛି ପୋଲିସ। ଗାଜିଆବାଦର ମୁରଦନଗରରେ ଶବଦାହ ବେଳେ ଘଟିଥିଲା ଘଟଣାର ମୁଖ୍ୟ ଅଭିଯୁକ୍ତ ଅଜୟ ଡାଇସି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାସହ ଭୂମିହୀନ ପରିବାରକୁ ଆବାସିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍। ଟେକାଥନ 2021କୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ଭାରତରେ ଖେଳଣା ପାଇଁ ବର୍ତ୍ତମାନ 1.5 ବିଲିୟନ ଡଲାର ବଜାରକୁ ଦେଶର 80% ଖେଳଣା ବିଦେଶରୁ ଆସିଥାଏ। ଭାରତରେ ତିଆରି କରିବା ସହ ଭାରତରେ ନୂତନ ଚିନ୍ତାଧାରାର ଆବଶ୍ୟକତା ରହିଛି। ଏଥିରେ ଯୋଗ ଦେଉଥିବା ଛାତ୍ର ଓ ଶିକ୍ଷକମାନଙ୍କ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ମଧ୍ୟ ରହିଛି ବୋଲି କହିଛନ୍ତି ସ୍ମୃତି ଇରାନୀ। ସୁନ୍ଦରଗଡ଼ ଜିଲ୍ଲା ବଣେ ଉପଖଣ୍ଡରେ ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼। ଟେନ୍ସୁଆ ଫାଣ୍ଡି ଅଧୀନରେ ଟେନ୍ସୁଆ ଜିରୋ ପଏଣ୍ଟକୁ ଫାଣ୍ଡି ଅଧିକାରୀ ଅଶୋକ ବେହେରା ବେଆଇନ ମଦ କାରବାର ଉପରେ ରେଡ୍ କରିବା ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ତୀରମାଡ଼। ସ୍ଥାନୀୟ ଅଞ୍ଚଳରେ ମଦ ବ୍ୟବସାୟୀ ଫାଣ୍ଡି ଅଧିକାରୀଙ୍କ ଉପରେ ତୀରମାଡ଼ କରିବାର ଅଭିଯୋଗ ହୋଇଛି। ଫଳରେ ଫାଣ୍ଡି ଅଧିକାରୀ ଅଶୋକ ବେହେରା ଘଟଣାସ୍ଥଳରେ ଗୁରୁତର ହୋଇଛନ୍ତି। ତାଙ୍କୁ ଅନ୍ୟ କର୍ମଚାରୀମାନେ ତୁରନ୍ତ ଚିକିତ୍ସା ନିମନ୍ତେ ରାଉରକେଲାକୁ ସ୍ଥାନାନ୍ତରିତ କରିଛନ୍ତି। ବଣେ ଅତିରିକ୍ତ ଏସ୍ପି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାୟାର ପାର୍କର ଉଦ୍ଘାଟନ କରିଛନ୍ତି। ଏହାସହ ସେ ଓଡ଼ିଶା ଅଗ୍ନିଶମ ସେବାର ଏକ ଅନଲାଇନ୍ ପୋର୍ଟାଲ ଅଗ୍ନିଶମ ସେବା ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱର ଓଡ଼ିଶା ଫାୟାର ଆଣ୍ଡ ବିପର୍ଯ୍ୟୟ ଏକାଡେମୀ ପରିସରରେ ଅବସ୍ଥିତ ଏହି ଫାୟାର ପାର୍କ ପ୍ରତ୍ୟେକ ଶନିବାର ଅପରାହ୍ନ 3:30ରୁ 5:30 ଯାଏ ଖୋଲିବ। ରାଜ୍ୟ ପ୍ରଶାସନର ଜିରୋ ଟଲରାନ୍ସ ନୀତି, ବିଦା ହେଲେ 6 ବାବୁ। ଦୁର୍ନୀତି, ପ୍ରିୟାପ୍ରୀତି, ଅପାରଗତା ଅଧସ୍ତନ କର୍ମଚାରୀଙ୍କୁ ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ସେମାନଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର।
ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ଅଛନ୍ତି। ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ସାଧୁତା ସନ୍ଦେହମୁକ୍ତ ନଥିଲା। ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର କୋରାପୁଟ ନନ୍ଦପୁରରେ ସିଡିପିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 2ଟି ଭିଜିଲାନ୍ସ କେସ୍ ରହିଛି। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏହାସହ ସେ ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ଏକାନ୍ତ ପ୍ରିୟ ନାୟକ କମାଣ୍ଡାଣ୍ଟ ଭାବରେ ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କାର୍ଯ୍ୟରତ ଥିଲେ। ଦୁର୍ବ୍ୟବହାର ତଥା ତାଙ୍କର ଅଧସ୍ତନ କର୍ମଚାରୀଙ୍କୁ ମାରଧର କରିବା ଅଭିଯୋଗରେ ତାଙ୍କ ବିରୋଧରେ ଗୋଟିଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଗୌତମ ମଲ୍ଲିକ ଡିଏସ୍ପିଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଦେବେନ୍ଦ୍ରନାଥ ବେହେରା ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ବିନା ଅନୁମତିରେ ସରକାରୀ ଗାଡ଼ିରେ ଅଧସ୍ତନ କର୍ମଚାରୀଙ୍କୁ ବ୍ୟବହାର କରି କାଠର ଚୋରାଚାଲାଣ ଅଭିଯୋଗରେ ତାଙ୍କ ନାମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ସତ୍ୟବ୍ରତ ରାଉତ କନିଷ୍ଠ ଖଣି ଅଧିକାରୀଙ୍କ ବିରୁଦ୍ଧରେ 5ଟି ଭିଜିଲାନ୍ସ କେସ୍ ରହିଛି। ତାଙ୍କର ସାଧୁତା ସନ୍ଦେହଜନକ, ଦାୟିତ୍ୱର ଅବହେଳା ଏବଂ ଦୁର୍ବ୍ୟବହାର ଆଦି ଗୁରୁତର ଅଭିଯୋଗରେ ତାଙ୍କ ବିରୁଦ୍ଧରେ 3 ଗୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। Bureau report, MBC news.
Nayagarh Jadupur ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଅଭିଯୁକ୍ତର ଅଭିଫିକେସନ ଟେଷ୍ଟ ଆଧାରରେ ତାଙ୍କୁ ସାବାଳକ ଦର୍ଶାଇଥିଲା ଏସ୍ଆଇଟି। ଏସ୍ଆଇଟିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତଙ୍କ ଓକିଲ ନୟାଗଡ଼ ପୋକ୍ସୋ କୋର୍ଟରେ ପିଟିସନ ଦାୟର କରିଥିଲେ। କୋର୍ଟ ଅଭିଯୁକ୍ତଙ୍କ ଜନ୍ମ ଓ ମାଟ୍ରିକ ସାର୍ଟିଫିକେଟରୁ ଆଧାର କରି ଘଟଣା ଘଟିବା ବେଳକୁ ତାଙ୍କୁ 17 ବର୍ଷ 5 ମାସ ହେଉଥିବାରୁ ତାଙ୍କୁ ଜୁଭେନାଇଲ୍ ବୋଲି ଘୋଷଣା କରାଯାଇଛି। ସେପଟେ ଏ ଘଟଣାର ବିଚାର ବର୍ତ୍ତମାନ ଜୁଭେନାଇଲ୍ କୋର୍ଟରେ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ଆଇଟି ପକ୍ଷରୁ କରାଯାଇଥିବା ନାର୍କୋ ଟେଷ୍ଟର ବିଚାର ମଧ୍ୟ ଜୁଭେନାଇଲ୍ କୋର୍ଟ କରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଅଭିଯୁକ୍ତଙ୍କ ଓକିଲ କହିଛନ୍ତି।
Saroj Kumar Sethi is a juvenile and send the record to the JJB Nayagarh. Saroj ସେଠୀର birth certificate ଆଉ matric certificate. Basing on those documents, the honorable court passed judicious order. Narco test ଉପରେ ସେ ଯାହା ଦେଇଥିଲେ, ସେ କପି ଆଜି ଆମକୁ ସର୍ଭ କଲେ। ମୁଁ ଆଜି 11:30ରେ କପି ପାଇଲି ଆଉ ସେଇଟା ବର୍ତ୍ତମାନ ମାନ୍ୟବର କୋର୍ଟ ସେଇଟା ପଠେଇଛନ୍ତି ଜେଜେବି କି ସେଇ ନାର୍କୋ ଆନାଲିସିସ୍ ଟେଷ୍ଟଟା ଜେଜେବି କୋର୍ଟ ଡିସ୍ପୋଜ ହେବ ବୋଲି ସେ ଲେଖିଛି ଦେଇଛନ୍ତି।
କୃଷି ଆଇନକୁ ବିରୋଧ କରି ବାହାରିଲା ସାଇକେଲ ରାଲି। ଜୟପୁରରେ ଜାତୀୟ ଛାତ୍ର ସଂଗଠନ ୟୁନିୟନ ପକ୍ଷରୁ ଆରମ୍ଭ ହୋଇଛି ଏହି ବିରୋଧ ସାଇକେଲ ରାଲି। ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଗୋବିନ୍ଦ ସିଂ ଦୋତ୍ରା ମଧ୍ୟ ଏହାକୁ ସମର୍ଥନ କରି ରାଲି ଆରମ୍ଭରେ ପତାକା ଉତ୍ତୋଳନ କରିଥିଲେ। ଏହି ରାଲି ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବା ସହ ନୂଆଦିଲ୍ଲୀରେ ଶେଷ ହେବ ବୋଲି ଏନ୍ଏସ୍ୟୁଆଇ କହିଛି।
प्रदेश में युवाओं में, छात्रों में किसानों के प्रति जो भावना है, किसान आंदोलन के समर्थन में जो उनका उत्साह है, वो आज आप देख सकते हैं। देश के केंद्र की अहंकारी सरकार का गुरूर तोड़ने के लिए राजस्थान का छात्र, राजस्थान का युवा आज साइकिल के माध्यम से दिल्ली कूच करेगा। और इन युवाओं में किस कदर उत्साह है, किस कदर ये उस आंदोलन को अपनी भावना से जोड़ चुके हैं, ये आप देख सकते हैं।
କେରଳରେ ବାର୍ଡ ଫ୍ଲୁକୁ ନେଇ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ରାଜସ୍ଥାନରେ ମଧ୍ୟ ଏହାକୁ ଗୁରୁତ୍ୱର ସହ ନିଆଯାଇଛି। କେରଳର କୋଟାୟମ ଏବଂ ଆଲାପୁଜା ଜିଲ୍ଲାର କେତେକ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହରିୟାଣାରେ 1 ଲକ୍ଷରୁ ଅଧିକ କୁକୁଡ଼ାଙ୍କ ମଧ୍ୟରେ ବାର୍ଡ ଫ୍ଲୁ ଲକ୍ଷଣ ଦେଖିବାକୁ ମିଳିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ପରେ ହିମାଚଳ ପ୍ରଦେଶରେ ବାର୍ଡ ଫ୍ଲୁ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଗତବର୍ଷ ରାଜସ୍ଥାନରେ ପକ୍ଷୀ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ଫଳରେ ପ୍ରଭାବିତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା।
वहां से जब ये मालूम पड़ा तो उसके बाद में ये कोटा, बारां, झालावाड़ 3-4 जगह इसके बारे में और पता चला। वहां से सैंपल उठाए गए, सैंपल भोपाल भेजे गए। भोपाल से जो हमारे पास रिपोर्ट आई है वो पॉजिटिव आई है और उसमें जो एवियन इन्फ्लुएंजा है, जो एक संक्रमण है, वायरस है, उसके बारे में मालूम चला है। देश के अन्य प्रदेशों में भी इसका प्रभाव है। मध्य प्रदेश हमारे से लगता हुआ है, उसमें भी है। केरल के अंदर भी ये फैला है, शायद इधर हिमाचल में, हिमाचल कांगड़ा की तरफ भी ये फैला है।
ସମୟ ସରିଛି, ବୁଲେଟିନକୁ ରଖୁଛୁ। ନମସ୍କାର।